ଆପଣଙ୍କ ପରିଚୟ?
ମୋ ନାଁ ଏସ୍ ସୂର୍ଯ୍ୟନାରାୟଣ ଦୋରା, ସଭାପତି, ନିଖିଳ ଓଡ଼ିଶା ତେଲେଙ୍ଗା କ୍ଷତ୍ରିୟ ସମାଜର ମୁଁ ସଭାପତି। ଇଏ ଆମ ସମାଜର ବାର୍ଷିକ ସାଧାରଣ ସଭା 2025ର। ଏଠି ଆମେ ତୁମ୍ବେଶ୍ୱର ମହାପ୍ରଭୁଙ୍କ ପୀଠରେ ଆଜି ଆମେ ମିଟିଂ କରୁଛୁ। ଆମର କୂଳର ଯେତେ ସବୁ ମେମ୍ବରମାନେ ଅଛନ୍ତି, ଆମର ଯେଉଁ 25 ଖଣ୍ଡ ଗାଁ ଅଛି, ସେ ଗାଁର ସମସ୍ତ ମେମ୍ବରମାନେ ଉପସ୍ଥିତ ଅଛନ୍ତି ଏବଂ ଆମର ସଭ୍ୟ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆଜି ଆମେ ଆଲୋଚନା କରୁଛୁ, ଆମେ କେମିତି ଆମ ସମାଜକୁ ଆଗକୁ ନେଇକି ଯିବା, ଆମେ କେମିତି ଏଇଥିରେ ମଦମୁକ୍ତ ସମାଜ କେମିତି ଆମେ ଗଠନ କରିପାରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆଗକୁ ଶପଥ କରିବୁ ଯେ ଆମେ କେମିତି ଭଲ କାମ କରିବୁ ଆଉ ଭଲରେ ଆମ ସମାଜକୁ ଇଏ କରିକି ଆମ ସମାଜର ଯେତେ ଲୋକ ଅଛନ୍ତି, ଆମର ସଭ୍ୟମାନେ ଅଛନ୍ତି, ଆମ ଲୋକମାନେ ଅଛନ୍ତି, ସମସ୍ତଙ୍କୁ କେମିତି ଆମେ ଆଗକୁ ନେବୁ, ସେଇଟା ଆମର ଉଦ୍ଦେଶ୍ୟ। ପାଇଁ ମଧ୍ୟ ଆମେ ଅନେକ ପ୍ରକାର ସୁବିଧା ରଖିଛୁ। ଆମର ଯେଉଁ ପାରିବାରିକ କଳହ ଗୁଡ଼ାକ ହେଉଛି, ଡୋମେଷ୍ଟିକ୍ ଭାଓଲେନ୍ସ, ଡୋମେଷ୍ଟିକ୍ ଭାଓଲେନ୍ସକୁ ଆମେ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରୁଛୁ। ଆଉ ଆମ ସମାଜର ଏଇ ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ଉପରେ କୌଣସି ପ୍ରକାର କେସ୍ କେଉଁଠି ହେଲେ ନାହିଁ। ଆମେ ସମାଜ ଭିତରେ ହିଁ ଆମେ ମୀମାଂସା କରୁଛୁ, ସମାଧାନ କରୁଛୁ, ତାଙ୍କୁ ବୁଝେଇକି ଆମେ ସବୁ କାମ କରୁଛୁ।
ଆପଣଙ୍କ ନାଁ କ'ଣ?
ଏମ୍ ରାଜାରାଓ ଦୋରା, ବେଡ଼ଛେଲୁ, ନିଖିଳ ଓଡ଼ିଶା ତେଲେଙ୍ଗା କ୍ଷତ୍ରିୟ ସମାଜର ଏଇ ତୁମ୍ବେଶ୍ୱର ମଣ୍ଡଳର ଉପସଭାପତି। ମୁଁ କହିବାକୁ ଯାଉଛି, ପ୍ରତିବର୍ଷ ଆମର ଗୋଟିଏ ଗୋଟିଏ ସଭା ହୁଏ। ଆମର ତେଲୁଗୁ ସମାଜର, ତେଲେଙ୍ଗା ସମାଜର ତିନୋଟି ମଣ୍ଡଳ ହେଇଛି। ସେ ତିନି ଗୋଟି ମଣ୍ଡଳରେ ଆଜି ବର୍ତ୍ତମାନ ଆମର ତୁମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ସଭା ହେଇଛି, ଆମର ପ୍ରଥମେ ବେଶୀ ଗୁରୁତ୍ୱ ଦେଇଛୁ ଶିକ୍ଷା ଉପରେ। ଆମ ତେଲେଙ୍ଗା ସମାଜ ଶିକ୍ଷା ଉପରେ ପ୍ରଥମର ଆମର ଗୁରୁତ୍ୱ। ଦ୍ୱିତୀୟ ହେଲା ନିଶାଦ୍ରବ୍ୟ ଉପରେ ଟିକେ ପଛେଇ ଯିବାକୁ। ତୃତୀୟ ହେଲା ଯେଉଁ ଗାଁ ଗହଳିରେ ଯେଉଁ ପାରିବାରିକ ଗଣ୍ଡଗୋଳ ହୋଇ ଥାନା, କୋର୍ଟ, କଚେରୀ ସେଗୁଡ଼ାକୁ ନ ଯାଇକରି ଗାଁ ଗାଁ ଭିତରେ ସେ ଆଗ ସମାଧାନ କରିବା ପାଇଁ ବର୍ତ୍ତମାନ ଆଜି ଆମର ଏ ମିଟିଂଟାକୁ ଆୟୋଜନ କରିଛୁ। ନିଶ୍ଚିତ ଆମେ ସମାଜର, ତେଲେଙ୍ଗା ସମାଜର ଗର୍ବରେ କହୁଛୁ, ନିଶ୍ଚିତ ଆର ପ୍ରଭାବ ପଡ଼ିବ। ବର୍ତ୍ତମାନ ବି ମଧ୍ୟ ବହୁତ ଗୁଡ଼ାଏ ପ୍ରଭାବ ପଡ଼ିଛି। ଆମର ତେଲେଙ୍ଗା ସମାଜ ବହୁତ ସୁଧରିଛି। ସିଏ ପ୍ରତି ବର୍ଷ ବି ମଧ୍ୟ ଆମର ତିନି ଗୋଟି ମଣ୍ଡଳରେ ଏହି ସଭାକୁ ଆମେ ଅନୁଷ୍ଠିତ ଭଲ ସୁଚାରୁ ରୂପରେ ଆମେ ପାଳନ କରି ଆସିଛୁ। ପରମ୍ପରାରୁ ଚାଲିଛି, ଚାଲିବ ଏବଂ ଚଲେଇଥିବୁ ଆମେ ସେ।
ଆପଣଙ୍କ ନାଁ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବି ବାବୁଲାଲ ଦୋରା, ତେଲେଙ୍ଗା କୂଳ ସମାଜ, ନିଖିଳ ଓଡ଼ିଶା ସମାଜ, ମୁଁ ଗୋଟେ ମେମ୍ବର। ଆମେ ଚାହୁଁଅଛୁ ସମାଜର ଆମ ତେଲେଙ୍ଗା କୂଳ ସମାଜର ଯେତେ ଯେତେ ସଦସ୍ୟ ଅଛନ୍ତି, ସମସ୍ତେ ଶିକ୍ଷିତ ହୁଅନ୍ତୁ ଆଉ ନିଜର ଛୁଆମାନଙ୍କୁ ବହୁ ଭାବରେ ଶିକ୍ଷିତ କରାନ୍ତୁ। ଏତିକି ଉଦ୍ଦେଶ୍ୟ ବହୁତ ଆମେ ଆଗରୁ ରଖିଛୁ, ଏବେ ପ୍ରାରମ୍ଭ କରିଅଛୁ। ଆଉ ମଦ୍ୟପାନ ବହୁ କରି ଲୋକ ନିଜର ପରିବାର ଅଶାନ୍ତିରେ ବହନ କରୁଛନ୍ତି, ସେହା ବି ଆମର ଜାରି ରଖିଛୁ, ଯାହାକି ମଦ୍ୟପାନ ବହୁତ ନ କରିବେ ଆଉ ନିଜର ପରିବାର ସୁଖରେ ରଖିବେ ଆଉ ପାଠପଢ଼ାରେ ବହୁତ ଧ୍ୟାନ ଦେବେ। ଆମର ଝିଅ ପୁଅ ପାଠପଢ଼ାରେ ଅବହେଳା କରୁଛନ୍ତି ବୋଲି ଆମେ ଏହି ନୂତନ କାର୍ଯ୍ୟକ୍ରମ କରିଅଛୁ।